ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପୋଟଳ କୋର୍ମା। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟା ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପୋଟଳ କୋର୍ମା ପାଇଁ ମୁଁ ଫାଷ୍ଟ ମସଲା ଯେଉଁଟା ନେବି ସେଇଟା ଦେଖାଇ ଦେଉଛି। ମୁଁ ଧନିଆ ନେଇଛି 2 ଚାମଚ, 1 ଚାମଚ ପାନମହୁରି, 1 ଚାମଚ ଜିରା, ଆଉ କିଛି ନେଇଛି ଯେଉଁଟାକି 20-25ଟା ହେବ ଆମର ରସୁଣ କୋଲା ନେଇଛି, ଆଉ 1 ଇଞ୍ଚର ଅଦା, ଗୋଟେ ପିଆଜ ଆଉ ଗୋଟେ ତେଜପତ୍ର ନେଇଛି, ଆଉ ଗୋଟେ ଶୁଖା ଲଙ୍କା। ଏସବୁକୁ ଫାଷ୍ଟ ଆମେ ପୁରା ପ୍ଲେନ୍ କରିକି ବାଟିଦେବା। ଆଉ ତା ସହିତ ମୁଁ ଏବେ କାଜୁ ଆଉ ମଗଜ 2 ଚାମଚ, କାଜୁ 6ଟା, ତାକୁ ବି ଏବେ ଗରମ ପାଣିର ମୁଁ 10 ମିନିଟ୍ ହେଲାଣି ଭିଜେଇ ଦେଇଥିଲି। ୟାର ବି ପେଷ୍ଟ ଆମେ ଅଲଗା ବାଟିଦେବା। ଆଉ 2ଟା ଟମାଟୋ, ତାକୁ ବି ମୁଁ ପ୍ୟୁରି ବନେଇକି ରଖିଦେବି। ଏବେ ପୋଟଳକୁ ତାର ଉପର ଯେଉଁଟା ଟିକେ ରଫ୍ ହେଇକି ଥାଏ, ତାକୁ ଛୁରୀର ଟିକେ ଭଲ କି ଆଗ ମୁଁ ଘଷିଦେଲି। ତାପରେ ମୁଁ ପୋଟଳକୁ କାଟି ବି ଦେଇଛି। ଦେଖନ୍ତୁ, ପୋଟଳକୁ ଏଇ ସାଇଡ଼୍ରୁ ଏମିତି ଟାଇପ୍ର 2ଟା କଟ୍ ଦେଇଦେଲି, ଏପଟେ ବି 2ଟା କଟ୍ ଦେଇକି ରଖିଛି। ଯେଉଁଟା ବଡ଼ ପୋଟଳ ତାକୁ ତିନି ତିନିଟା କଟ୍ ଦେଇକି ରଖିଛି, ତ ସୁନ୍ଦର ଲୁକ୍ ହେବ। ସେଥିରେ ମୁଁ ଏବେ ଲୁଣ ଅଧା ଚାମଚ, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ଦେଇକି ତାକୁ ଭଲ କି ଏବେ ଗୋଳେଇ ଦେଉଛି। ଗୋଳେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ବି ରଖିଦେବା। ବାକି ମସଲା ପ୍ରିପାରେସନ୍ କରିବା ଭିତରେ ଏଇଟା ବି ମ୍ୟାରିନେଟ୍ ହେଇଯିବ, ଟିକେ ତାର ପାଣି ଅଂଶ ଆସିଯିବ ଲୁଣ ହଳଦୀରୁ, ଆଉ ପୋଟଳଟା ଆମର ସଫ୍ଟ ହେଇଯିବ। ତ ଏମିତି ଟାଇପ୍ର ମୁଁ ଏବେ କରିକି ରଖିଦେଉଛି। ତାପରେ ଆମେ ପୋଟଳକୁ ଭାଜିବା। ୟାକୁ କଭର୍ କରିଦେଲେ ଏଠୁ ପାଣି ବାହାରିଯିବ। ଗୋଟେ କରେଇ ଗରମ କରିକି ସେଥିରେ 3 ଚାମଚ ତେଲ, ସୋରିଷ ତେଲ ଦେଇଛି। ଆଉ ମୁଁ ଏବେ ପୋଟଳ ଯେଉଁ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେ ପୋଟଳକୁ ଏବେ ଦେଇଦେଲି ଆଉ ତାକୁ ଟିକେ ଗୋଳେଇ ଦେଉଛି। ଆଉ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ମୁଁ ଏବେ କଭର୍ କରିଦେଉଛି। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା। 4 ମିନିଟ୍ ହେଲାଣି। ମୁଁ ଭାଜିଲା ପରେ ଦେଖନ୍ତୁ, ପୋଟଳ ପୁରା ଭାଜି ହେଇଗଲାଣି, ଉପରଟା ଟିକେ ଲାଲ ଲାଲ ହେଇଗଲାଣି। ଏଠୁ ଆମେ ଜାଣିବା କି ପୋଟଳ ଆମର ବଢ଼ିଆ କି ଭାଜି ହେଇଗଲାଣି। ପୋଟଳର ଯେ କଞ୍ଚା ବାସ୍ନାଟା ଥାଏ, ସେଇଟା ବି ଆଉ ନାହିଁ। ତେବେ ମୁଁ ଏବେ କରେଇରୁ ଆକୁ ବାହାର କରିଦେଉଛି। ଆଜି ଆମେ କଟ୍ କରିଥିଲେ, ତାର ଲୁକ୍ଟେ ବି ଦେଖନ୍ତୁ କେତେ ସୁନ୍ଦର କି ଦେଖାଯାଉଛି। ଏମିତି ଟାଇପ୍ର ସବୁ ପୁରା ବଢ଼ିଆ କି ଦେଖାଯାଏ। ତ ମୁଁ ଏଟାକୁ କରେଇରୁ ବାହାର କରିଦେଉଛି। କରେଇର ତେଲ କିଛି ଥିଲା, ଆଉ 2-3 ଚାମଚ ମୁଁ ତେଲ ଦେଇଦେଲି। ସେଥିରେ ମୁଁ କିଛି ଏବେ ମସଲା ଫୁଟେଇବି, ଯେଉଁଟାକି ଆମେ ନେଇଛୁ ଆମେ ଅଧା ଚାମଚ ଜିରା, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଇଲାଇଚି, 3ଟା ଲବଙ୍ଗ ଆଉ 5-6ଟା ଗୋଲମରିଚ, ଗୋଟେ ତେଜପତ୍ର। ଏସବୁକୁ ଏବେ ମୁଁ ତେଲରେ ଦେଇଦେଲି। ଟିକେ ଫୁଟିଯାଉ। ଦେଖନ୍ତୁ, ଫୁଟିଗଲା। ଗୋଟେ ଛୋଟ ପିଆଜକୁ ଏକଦମ ପତଳା ପତଳା ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦେଇଦେଲି। ଆଉ ପିଆଜ ଲାଲ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆମେ ଏବେ ଭାଜିଦେବା। ପିଆଜ ଭାଜି 2 ମିନିଟ୍ ଭାଜିଲା ପରେ ଲାଲ ହେଇଗଲାଣି। ସେଥିରେ ଆଞ୍ଚକୁ ପୁରା ମୁଁ ସ୍ଲୋ କରିଦେଲି। ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1/4 ସ୍ପୁନ୍ ହଳଦୀ ପାଉଡ଼ର ଏକୁ ଏବେ ମିଶାଇଦେଲି। ମିଶାଇକି ଭଲ ଟିକେ ଗୋଳେଇ ଦେଉ। ତାପରେ ଆମେ ଯେ ମସଲାକୁ ବାଟିକି ରଖିଥିଲେ, ଜିରା, ଧନିଆ, ପାନମହୁରି, ପିଆଜ, ରସୁଣ, ଅଦା, ତାର ପେଷ୍ଟଟା ଏବେ ଦେଇଦେଲି। ଆଉ ଏ ତେଲ ସହିତ ପୁରା ବଢ଼ିଆ କି ଏବେ ମିଶାଇ ଦିଏ। ଆଞ୍ଚକୁ ମିଡ଼ିୟମରେ ରଖିକି ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜିଦେବା। କିଛି ସମୟ ମସଲାକୁ କଷିଲା ପରେ ଦେଖନ୍ତୁ, କରେଇରୁ ଛାଡ଼ି ଛାଡ଼ି ଗଲାଣି। ତ ମୁଁ ଜାଣିବା କି ଆମ ମସଲା ରେଡ଼ି ହେଇଗଲାଣି। ଆଜି ପୁଣି ମୁଁ ସବୁ ଗୋଟା ମସଲାର ତାକୁ ବାଟିକି ବନେଇଛି, ସେଇଥିପାଇଁ ୟାକୁ ଭଲକି ଭାଜିବା କଥା, ନହେଲେ କଞ୍ଚାର ବାସ୍ନା ରହିଯାଏ। ହେଇଗଲା। ସେଥିରେ ମୁଁ ଏବେ ଯେ କାଜୁ ଆଉ ମଗଜକୁ ବାଟିକି ରଖିଥିଲି, ସେଟାକୁ ଏବେ ଦେଇଦେଲି। ବେଶୀ ନୁହେଁ, ଆକୁ ଆମେ 1 ମିନିଟ୍ ପାଖାପାଖି ଗୋଳେଇବା। କାଜୁ ମଗଜକୁ ବେଶୀ ଟାଇମ୍ ଭଜା ହୁଏନି। ଦେଖନ୍ତୁ, ତା ଭଲକି ମୁଁ ଗୋଳେଇ ଦେଲିଣି। ଗ୍ରାଇଣ୍ଡରର ଜାର୍କୁ ଟିକେ ଧୋଇକି ରଖିଥିଲି, ସେ ପାଣିଟା ବି ଏବେ ଏଇଠି ଦେଇଦେଲି ଆଉ ଟିକେ ଆଉ ମିଶାଇ ଦିଏ। ଭଲ କିଟା ଭାଜି ହେଇଗଲା। ତାପରେ ମୁଁ ଯେଉଁ ଟମାଟୋ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟୋର ଗ୍ରାଇଣ୍ଡ ପେଷ୍ଟଟାକୁ ବି ଏବେ ଦେଇଦେଲି। ଆଉ ଭଲକି ଗୋଳେଇ ଦେବା। କଭର୍ କରିକି ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ସିଝିବା ପାଇଁ ଦେବା, ଯେମିତିକି ଟମାଟୋଟା ଭଲକି ସିଝିଯିବ, ଟମାଟୋର କଞ୍ଚା ବାସ୍ନା ବି ରହିବ ନାହିଁ, ମସଲା ବି ସବୁ ଭଲକି ସିଝିଯିବ। ଏବେ ହେଇଗଲା, ମୁଁ ଆକୁ କଭର୍ କରିଦେଉଛି। ମୁଁ ମଝିରେ 3-4 ଥର କଭରକୁ ଖୋଲିକି ଗୋଳେଇ ଦେଇଥିଲି। ଦେଖନ୍ତୁ, ମସଲା ବି ଆମର ବଢ଼ିଆ କି ଭାଜି ହେଇଗଲାଣି ଆଉ ମସଲାର ବାସ୍ନା ଗୋଟେ ବହୁତ ବଢ଼ିଆ ପୁରା ଆସୁଛି। ଏବେ ଆମେ ପୋଟଳକୁ ମିଶାଇ ଦେବା। ଗୋଳେଇ ଦେବା। ଆମେ ପୋଟଳର ଲୁଣ ଦେଇଥିଲେ, ମୁଁ ଏପର୍ଯ୍ୟନ୍ତ ମସଲାର ଲୁଣ ଦେଇନାହିଁ। ଏବେ ଲୁଣ ଦେଇଦେବି। ଦେଖିକି ଏଇ ଜାଗାର ଲୁଣକୁ ଏଡ଼୍ କରିବେ। ଭଲକି ଗୋଳେଇ ଦିଏ। ସବୁବେଳେ ନିଜ ହିସାବର ଲୁଣ, ତେଲ, ଲଙ୍କାକୁ ମିଶାଇବେ। ତେଲ ବି ସମସ୍ତଙ୍କର ହିସାବର ସମାନ ନଥାଏ କି କମ୍ ତେଲକୁ ନେଇକି ବି ପୁରା ଆଞ୍ଚକୁ ସ୍ଲୋ କରିକି ଯଦି ଆମେ ମସଲା କଷିବା, ସେଟା ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ପୁରା ହାଲକା ହାତରେ କରୁଛି, ଯେହେତୁ ଆମେ ପୋଟଳକୁ ତାର ଗୋଟେ ସୁନ୍ଦର ଡିଜାଇନର କଟ୍ କରିଛେ। ଯଦି ଏମିତି ଘାଣ୍ଟି ଦେବା, ଭାଙ୍ଗିଯିବ ପୋଟଳ। ଆକୁ ମୁଁ କଭର୍ କରିଦେଉଛି 2 ମିନିଟ୍ ପାଇଁ, ଆଞ୍ଚକୁ ପୁରା ସ୍ଲୋ ରଖିକି। ମସଲା ସହିତ ପୋଟଳର ବାସ୍ନା ବି ବହୁତ ବଢ଼ିଆ ଆସିଯାଉ। 2 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ କଭରକୁ ଖୋଲିକି ଘାଣ୍ଟି ଦେଇଥିଲି। ପୋଟଳଟା ଆମର ମସଲା ସହିତ ବଢ଼ିଆ କି ପୁରା ଭାଜି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେଉଛି। ଯିଏ ଯେତିକି ପାଣି ଚାହିଁବେ, ସେଇ ହିସାବରେ ଦେବେ। ମୁଁ ଏଠି ଅଧା ଗ୍ଲାସ୍ ଫାଷ୍ଟ ପାଣି ମିଶାଇକି ଦେଖୁଛି କେତେ ମାତ୍ରାରେ ହେଉଛି ଥିକନେସ୍। ଏଇଠି ଆଉ ଟିକେ ପାଣି ଦରକାର ହେବ। ଗୋଟେ ଗ୍ଲାସ୍ ଟୋଟାଲ୍ ପାଣି ଦରକାର ହେଲା, ମୁଁ ଏବେ ଦେଇଦେଲି। ଆଉ ଫୁଟିବା ପାଇଁ ମିଡ଼ିୟମରୁ ସ୍ଲୋ ଆଞ୍ଚର ଏବେ କଭର୍ କରିକି ଆମେ ଛାଡ଼ିଦେବା। ମୁଁ ଏଠି ଯେ ପାଣିଟା ଦେଇଛି, ସେଇଟା ଗରମ ପାଣି ବି ଏଠି ମିଶାଇଛି। ଯେହେତୁ ଆମର ମସଲା ପୁରା ରେଡ଼ି ହେଇଯାଇଥିଲା, ଗରମ ପାଣି ଦେଇଦେଲେ ତା'ର ଟେଷ୍ଟଟା ବହୁତ ଭଲ ରୁହେ। ସବୁବେଳେ ଏଇ ଜାଗାମାନଙ୍କୁ ଗରମ ପାଣି ହିଁ ୟୁଜ୍ କରିବେ। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ। ଆଉ ମୁଁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦିଅନ୍ତୁ। ତେବେ ମୋ ନେକ୍ସଟ ସବୁ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ମୁଁ ଆକୁ କଭର୍ କରିଦେଉଛି ଏବେ। 5-6 ମିନିଟ୍ ହେଲାଣି। ମୁଁ ଏମିତି ଟାଇପ୍ରେ ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ଦେଖନ୍ତୁ, ତରକାରୀ କେତେ ସୁନ୍ଦର କି ଦେଖାଯାଉଛି। ପୋଟଳ କୋର୍ମାର ମାନେ ବହୁତ ହିଁ ପୁରା ଟେଷ୍ଟ ଯେମିତି ଟାଇପ୍ର, ତା'ର ସ୍ମେଲ୍ ଆଉ ତା ଲୁକ୍ ସବୁ ପୁରା ବହୁତ ହିଁ ବଢ଼ିଆ ଲାଗେ। ଆଉ ଓଡ଼ିଆ ଘରର ତ ପୋଟଳର ରେସିପି ମଷ୍ଟ ମଷ୍ଟ ହିଁ। ଭୋଜି ଭାତ ଯେଉଁଠି ବି ଦେଖନ୍ତୁ ହୁଏ, ପ୍ରାୟ 60-70% ଲୋକଙ୍କୁ ପୋଟଳ ବହୁତ ପସନ୍ଦ ଥାଏ ଓଡ଼ିଆମାନଙ୍କୁ। ତ ମୁଁ ସେଥିରେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଦେଉଛି, କିଛି ଗରମ ମସଲା, ଧନିଆ ପତ୍ର ଏବେ ଦେଇକି ଗୋଳେଇ ଦେବା। ଆଗ କଭର୍ କରିଦେବା 2 ମିନିଟ୍ ପାଇଁ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ତାର ପୁରା ବାସ୍ନା ସବୁ ଯେମିତି ସେଟ୍ ହେବ, ସେମିତି ଟାଇପ୍ରେ ବି ମୁଁ ଛାଡ଼ିଦେଲି।
ରେଡ଼ି ହେଇଗଲା ଆମର ପୋଟଳ କୋର୍ମା। ମୋ ପ୍ରୋସେସ୍ର ବନେଇକି ଭାତ, ରୁଟି, ପରଟା ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।